ହଠାତ୍ ପାକିସ୍ତାନରେ ଫାଟିଗଲା ପରମାଣୁ ବୋମା। ବିଷାକ୍ତ ଧୂଆଁରେ ମରିଗଲେଣି ଲୋକ। ଭାରତର ମିସାଇଲ ମାଡ଼ରେ ଲିକ୍ ହୋଇଗଲା ପାକିସ୍ତାନର ପରମାଣୁ କେନ୍ଦ୍ର। ବାହାରୁଛି ବିଷାକ୍ତ କଳା ଧୂଆଁ। ଜୀବନ ବିକଳରେ ଏବେ ଦେଶ ଛାଡ଼ି ଦୌଡ଼ି ଗଲେଣି ଶହ ଶହ ପାକିସ୍ତାନୀ। ହଁ ଦର୍ଶକ ବନ୍ଧୁ, ଏ ଦୃଶ୍ୟକୁ ଟିକେ ଦେଖି ନିଅନ୍ତୁ। ପାକିସ୍ତାନ ସାରା କେମିତି କଳା କଳା ଧୂଆଁ ମାଡ଼ିଗଲାଣି। ବିଷାକ୍ତ ଧୂଆଁରେ ଅନ୍ଧାର ପଡ଼ିଗଲାଣି ପୁରା ପାକିସ୍ତାନ। ପରମାଣୁ କେନ୍ଦ୍ର ଲିକ୍ ହେବା ଯୋଗୁଁ ବାହାରୁଛି କୁଆଡ଼େ ଏମିତି ଜୀବନ ନେଇଯାଉଥିବା ବିଷାକ୍ତ ଧୂଆଁ। ଏହି ଧୂଆଁ ମଝିରେ ଯିଏ ବି ଯାଉଛି, ଛଟପଟ ହେଇ ମରିଯାଉଛି। ବିଷାକ୍ତ ଧୂଆଁରେ ଭୟଭୀତ ହେଇ ଏବେ ଦେଶ ଛାଡ଼ିଦେଲେଣି ଶହ ଶହ ପାକିସ୍ତାନୀ। ଲିକ୍ ହୋଇଯାଇଛି ପାକିସ୍ତାନର ପରମାଣୁ କେନ୍ଦ୍ର। ଭସ ଭସ ହେଇ ବାହାରି ଯାଉଛି ଏମିତି ବିଷାକ୍ତ କଳା ଧୂଆଁ, ଯେଉଁ ଧୂଆଁ ଏବେ ଶହ ଶହ ଲୋକଙ୍କ ଜୀବନ ନେବାରେ ଲାଗିଛି। ଯିଏ ବି ସେଇ କଳା ଧୂଆଁର ପାଖକୁ ଯାଉଛି, କଳା ଧୂଆଁ ଛଟପଟ କରି ସମସ୍ତଙ୍କୁ ମାରିବାରେ ଲାଗିଛି। ଯାହାଫଳରେ ଏହି ବିଷାକ୍ତ ଧୂଆଁଠୁ ଡଉଡ଼ି ଏବେ ଶହ ଶହ ପାକିସ୍ତାନୀ ଲୋକ ଦେଶ ଛାଡ଼ିବାରେ ଲାଗିଛନ୍ତି। ହଁ ଆଜ୍ଞା, ଭାରତର ଏୟାର ଷ୍ଟ୍ରାଇକ୍ ପରେ କୁଆଡ଼େ ପରମାଣୁ କେନ୍ଦ୍ରରେ ଏବେ ଲିକ୍ ହୋଇଯାଇଛି। ପାକିସ୍ତାନର ପରମାଣୁ କେନ୍ଦ୍ର ଲିକ୍ ହେବା ପରେ ଏମିତି କିଛି ବିଷାକ୍ତ ଧୂଆଁ ଏବେ ପାକିସ୍ତାନୀ ସାରା ଘୁରି ବୁଲୁଛି। ଯିଏ ବି ଏହି ବିଷାକ୍ତ ଧୂଆଁର ସାମ୍ନାକୁ ଆସୁଛି, ବିଷାକ୍ତ ଧୂଆଁରେ ଛଟପଟ ହେଇ ମରିଯାଉଛି, ଯେଉଁଥିପାଇଁ ଜୀବନ ବିକଳରେ ଏବେ ଦେଶ ଛାଡ଼ିବାରେ ଲାଗିଛନ୍ତି ଶହ ଶହ ପାକିସ୍ତାନୀ। ହଁ ଆଜ୍ଞା, ପହଲଗାମ ଆକ୍ରମଣ ପରେ ପରେ ଭାରତ ଅପରେସନ ସିନ୍ଦୁର କରିଥିଲା, ଯେଉଁଥିରେ ଏୟାର ଷ୍ଟ୍ରାଇକ୍ କରି ପାକିସ୍ତାନର 9ଟି ଅଞ୍ଚଳରେ ମିସାଇଲ୍ ମାଡ଼ କରିଥିଲା ଏବଂ ଶହ ଶହ ଆତଙ୍କବାଦୀମାନଙ୍କୁ ମାଟିରେ ମିଶାଇ ଦେଇଥିଲା। କିନ୍ତୁ ସେହି ମିସାଇଲ୍ ମାଡ଼ରେ ମଧ୍ୟ ପାକିସ୍ତାନର ପରମାଣୁ କେନ୍ଦ୍ର କୁଆଡ଼େ ଲିକ୍ ହୋଇଯାଇଥିବା ସୂଚନା ମିଳିଛି। ଆଉ ପରମାଣୁ କେନ୍ଦ୍ର ଲିକ୍ ହୋଇଯିବା ଯୋଗୁଁ ବାହାରୁଥିବା ଏହି ବିଷାକ୍ତ ଧୂଆଁରେ କୁଆଡ଼େ ଅନେକ ଲୋକଙ୍କ ମଧ୍ୟ ଜୀବନ ଚାଲିଯାଉଛି। ଯାହାଫଳରେ ଦର୍ଶକ ବନ୍ଧୁ, ଏବେ ପାକିସ୍ତାନ ପୁରା ସଙ୍କଟରେ ଅଛି। ଯିଏ ବି ଏହି ବିଷାକ୍ତ କଳା ଧୂଆଁ ଭିତରକୁ ଯାଉଛି, ସିଏ ଛଟପଟ ହେଇ ମରିଯାଉଛି। ଯାହାଫଳରେ ପାକିସ୍ତାନର ଏହି କଳା ଧୂଆଁକୁ ଡରି ଏବେ ପାକିସ୍ତାନ ଛାଡ଼ିବାରେ ଲାଗିଛନ୍ତି ଶହ ଶହ ଲୋକ, ଯେଉଁ ଭିଡ଼ିଓ ବର୍ତ୍ତମାନ ସାରା ବିଶ୍ୱରେ ଭୟର ବାତାବରଣ ଖେଳାଇ ଦେଇଛି। ଆଉ ଭିଡ଼ିଓ ସବୁଆଡ଼େ ଚର୍ଚ୍ଚା ହେଇ କେମିତି ନିଜ ଜୀବନ ବିକଳରେ ଲୋକ ଧାଉଁଛନ୍ତି, ତାକୁ ନେଇ ସମସ୍ତେ ଆଲୋଚନା କରୁଛନ୍ତି। ଯାହାଫଳରେ ପାକିସ୍ତାନରେ ଏହି ବିଷାକ୍ତ ଧୂଆଁ ଏକ ତାଣ୍ଡବ ରଚିଛି। ରିପୋର୍ଟ, A1 Odia.